ଉପେନ୍ଦ୍ର ମହୋତ୍ସବ 2021 ଆୟୋଜିତ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଶିକ୍ଷକ ଭବନଠାରେ ଉପେନ୍ଦ୍ରନାଥ କଲେଜର ପ୍ରତିଷ୍ଠାତାଙ୍କ ଜନ୍ମ ଜୟନ୍ତୀ ଉଦ୍ଦେଶ୍ୟ ପାଳିତ ହୋଇଯାଇଛି ଉପେନ୍ଦ୍ର ମହୋତ୍ସବ 2021। ମୁଖ୍ୟ ଅତିଥି ଭାବରେ ଯୋଗଦେଇଛନ୍ତି ମହାନ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ ଏବଂ ନିମନ୍ତ୍ରିତ ଅତିଥି ବିଶିଷ୍ଟ ସ୍ତମ୍ଭକାର, ସମଦୃଷ୍ଟିର ସମ୍ପାଦକ ତଥା ସ୍ୱାଧୀନ ପତ୍ରକାର ସଂଘର ସଭାପତି ସୁଧୀର ପଟ୍ଟନାୟକ। ଉପେନ୍ଦ୍ରନାଥଙ୍କ ଫଟୋଚିତ୍ରର ହୋଇଛି ଶୁଭ ଉନ୍ମୋଚନ। ବକ୍ତବ୍ୟରେ ଉପେନ୍ଦ୍ରନାଥ ଜଣେ ବ୍ୟକ୍ତି ନଥିଲେ, ସେ ଥିଲେ ଅନୁଷ୍ଠାନ। ଜୀବନ କାଳରେ 38ରୁ ଉର୍ଦ୍ଧ୍ୱ ଶିକ୍ଷାନୁଷ୍ଠାନ ମୟୂରଭଞ୍ଜଠାରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ଶିକ୍ଷାଦାନର ମାନକୁ ବଢ଼ାଇବାରେ ହୋଇଛନ୍ତି ମହାନ। ତାଙ୍କ ଜୀବନୀ କାଳରେ ବିଧାୟକ ଭାବରେ ହରାଇବା ପାଇଁ ସେତେବେଳର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ପାଦ ପଡ଼ିଛି ସୋର ମାଟିରେ। ବିଶିଷ୍ଟ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ ବକ୍ତବ୍ୟରେ ବସୁଧୈବ କୁଟୁମ୍ବକମ୍ ଏବଂ ଗ୍ଲୋବାଲାଇଜେସନ ଦୁଇଟିର ଅର୍ଥ ସମ୍ପୂର୍ଣ୍ଣ ବିପରୀତ ବୋଲି କରିଛନ୍ତି ସ୍ପଷ୍ଟ। ଶିକ୍ଷାର ଗୁଣ ମାନ ବଢ଼ାଇବା ପାଇଁ ଘରୋଇକରଣକୁ କରିଛନ୍ତି ତୀବ୍ର ନିନ୍ଦା। ପରିବେଶ ପାଇଁ ଯତ୍ନବାନ ନହେଲେ ଆଗାମୀ 70 ବର୍ଷ ମଧ୍ୟରେ ପୃଥିବୀର ମୋଟ ଜନସଂଖ୍ୟାର ଅର୍ଦ୍ଧେକ ହୋଇପାରନ୍ତି ନଷ୍ଟ। କାରଣ ଅନେକ ବାତ୍ୟା, ମରୁଡ଼ି, ଭୂମିକମ୍ପ, ମହାମାରୀ ହୋଇପାରେ। ଏହାର କାରଣ ସ୍ତମ୍ଭକାର ସୁଧୀର ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି, ପ୍ରଶ୍ନ କରିବାର ସାହସ, ଜିଜ୍ଞାସା ଲୋପ ପାଉଛି ଆମ ମନରେ। ନିଜ ନିଜର ଉଲ୍ଲେଖନୀୟ ଅବଦାନ ପାଇଁ ମାନପତ୍ର ସହିତ ସମ୍ମାନିତ ହୋଇଛନ୍ତି ମହାନୁଭବ ଏବଂ ସର୍ବଶେଷରେ ଉପେନ୍ଦ୍ରନାଥଙ୍କ ପରି ନିଜକୁ ଉତ୍ସର୍ଗୀକୃତ କରିପାରିଲେ ଦେଶ ସମାଜର ଉନ୍ନତି ସମ୍ଭବ ବୋଲି ହୋଇଛି ସ୍ପଷ୍ଟ। ସୋର ବ୍ଲକର ଅନେକ ବୁଦ୍ଧିଜୀବୀ, ଶିକ୍ଷକ, ଯୁବକ, ଛାତ୍ର ଏହି ମହୋତ୍ସବରେ ଯୋଗ ଦେଇଥିବା ବେଳେ ଆସନ୍ତୁ ଦେଖିବା ଉପେନ୍ଦ୍ରନାଥ ମହୋତ୍ସବ 2021ର କିଛି ସ୍ୱତନ୍ତ୍ର ମୁହୂର୍ତ୍ତ।
ପ୍ରଥମ ପ୍ରଶ୍ନଟା କ'ଣ ହେବା ଦରକାର, ତା ଉପରେ ଯଦି ଆମେ ଚର୍ଚ୍ଚା ଆରମ୍ଭ କରିବା, ତାହେଲେ ହୁଏତ କେବଳ ବାର୍ଷିକ ସ୍ମୃତିଚାରଣ ବ୍ୟତିରେକ ଆମେ ଆଉ କିଛି ବାଟ ଆଗକୁ ଯାଇପାରିବା। ଆଉ ତାପରେ ଆପଣ ନିଜେ ଅନୁଭବ କରିବେ, କହିବେ ଯେ ମୁଁ ଯାହା କହୁଥିଲି ଗୋଟେ ଭୁଲ ଥିଲା ନା ସେଥିରୁ କିଛି ଆଶା ବା ଆଶାର କିରଣ ଦେଖିବାକୁ ମିଳୁଛି। ମୋର ବିଶ୍ୱାସ, ନିଶ୍ଚୟ ଆପଣ ସେଥିରୁ କିଛି ଆଶା ପାଇବେ। ଆଉ ମୁଁ ଆଶା କରିବି, ଅନୁରୋଧ କରିବି ଯେ ଆପଣ ଚର୍ଚ୍ଚା ଯେଉଁ କଥା ଗୁଡ଼ାକ ମୁଁ ନେଇକି କହିଲି ଆପଣଙ୍କୁ ସଂକ୍ଷେପରେ, ଆପଣ ଅନ୍ତତଃ ଏଇ ବିଦ୍ୟାଳୟ ଗୁଡ଼ିକରେ ଅଣଆନୁଷ୍ଠାନିକ ଭାବେ ଆପଣ ଚର୍ଚ୍ଚା ଆରମ୍ଭ କରନ୍ତୁ। ସେଇ ଚର୍ଚ୍ଚାକୁ ସର୍ବବ୍ୟାପୀ କରିବା କାମଟା ଆମେ କରିବା।
ସେଇଠି ସେଇ ସ୍କୁଲରେ ବ୍ରାହ୍ମଣ ପିଲା, ଦଳିତ ପିଲା, କରଣ ପିଲା କି ଜମିଦାର ପିଲା ସାଙ୍ଗସାଥି କରୁଥିଲେ। ଆଜି କିଏ ଟାଇ ପିନ୍ଧିକି ଯାଉଛି, କେଉଁଝର ଯାଉଛି, କିଏ ଚିରା ପ୍ୟାଣ୍ଟ ପିନ୍ଧି ଗଲା ବେଳେ କହୁଛି ଏଇଟା ସ୍କୁଲ, ଏଇଟା ମୂର୍ଖଟା। କିନ୍ତୁ ସେଇ ସ୍କୁଲ ଯୋଉ ଉପେନ୍ଦ୍ରନାଥ ବାବୁ ଯୋଉ ସ୍କୁଲ କରିଛନ୍ତି, ଅନେକ ଲୋକ ତିଆରି ହେଇଛନ୍ତି, ଆମେ ଦେଖିଛୁ, ଆପଣମାନେ ଦେଖିଛନ୍ତି, ଆପଣମାନେ ଭିତରେ ଅଛନ୍ତି। ରାଷ୍ଟ୍ରପତି ଥିଲେ ବିଜ୍ଞାନ ବୈଜ୍ଞାନିକ, ସେ ବି ବତିର ତଳେ ପାଠ ପଢିକିରି ବି ପାଠ ପଢିଛନ୍ତି ସ୍କୁଲରେ, ସେ ବି ବିଜ୍ଞାନ ବୈଜ୍ଞାନିକ ହେଇପାରିଲେ। କାହିଁକି ପାତର ଅନ୍ତର? ଏ ପ୍ରଶ୍ନ ଆପଣମାନେ ଛାଡ଼ିକିରି ଏ ସବୁଠୁ ମହାନ ସଙ୍କଟ ହଉଛି, ଧରତୀ ମା ଏକ ନିଆଁ କଢେଇରେ ଠିଆ ହେଇଛି, ତାକୁ ଆମେ ଠିଆ କରିଦେଇଛୁ, ଠିଆ ହେଇ ଏ ବସୁଧା ମା, ଧରତୀ ମାକୁ ଆମେ ଏକ ନିଆଁ କଢେଇରେ ଠିଆ କରିଦେଇଛୁ। ଏବଂ ଆଉ ଗୋଟେ ସେଇ ସହ ଆଉ ଗୋଟେ କଣ ପ୍ରିୟରେ ନା ମାନବ ସଭ୍ୟତାର ବିଘଟନ, degradation of human civilization। ହଜାର ହଜାର ବର୍ଷ ଧରା ପରେ ଯୋଉ ମାନବ ସଭ୍ୟତା ବିକାଶ ହଉଛି, ଆହୁରି ଯେଭଳି ଭାବରେ ବିକଶିତ ହେବା କଥା, ମାନବ ସଭ୍ୟତା ଭିତରେ ଯୋଉ ମାନବିକତା, ମାନବୀୟତା।
ବାଲେଶ୍ୱର ଜିଲ୍ଲା ସୋରରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।